ଭୋଟ ପୂର୍ବରୁ ଗଞ୍ଜାମରେ ରକ୍ତରଞ୍ଜିତ ନିର୍ବାଚନୀ ରଣଭୂମି। ବ୍ୟାନର ମରାକୁ କେନ୍ଦ୍ର କରି ବିଜେପି କର୍ମୀଙ୍କୁ ହତ୍ୟା ପରେ ଅଶାନ୍ତ ଖଲିକୋଟ। ହିଂସା ପଛରେ ଦିବଙ୍ଗତ ରାଣୀ ସୁଜ୍ଞାନ ଦେଓଙ୍କ ପୁତୁରାଙ୍କୁ ଦାୟୀ କରି ଗର୍ଜିଲା ବିଜେପି, ସିଇଓଙ୍କ ଉଦ୍ବେଗ। ବିଜେଡି ମାର୍କା ବାବୁଙ୍କୁ ନଡ୍ଡାଙ୍କ ୱାର୍ଣ୍ଣିଂ। ଭୁବନେଶ୍ୱର ରୋଡ ଶୋରେ କହିଲେ, ଆମ ସରକାର ଆସିଲେ ବିଜେଡି ମାର୍କା ବାବୁଙ୍କର ହେବ କଡ଼ା ଗଣ୍ଡା ହିସାବ। ଭୋଟ ଜଣକୁ ତ ସରକାର ଆଉ କିଏ କେମିତି ଚଳାଇବ କହି ପଦ୍ମପୁରରେ ନିଶାନା। ଏଥର ଲୋଡ଼ା ଓଡ଼ିଆ ଅସ୍ମିତା ଜାଣିଥିବା ସିଏମ୍। ପୁରୀରେ 20ରେ ମୋଦିଙ୍କ ରୋଡ ଶୋ। ମହାପ୍ରଭୁଙ୍କ ଦର୍ଶନ ପରେ ଶ୍ରୀକ୍ଷେତ୍ର ମାଟିରେ ପ୍ରଧାନମନ୍ତ୍ରୀଙ୍କ ବିଗ୍ ଶୋ ନେଇ ସମ୍ବିତ ପାତ୍ରଙ୍କ ସୂଚନା। ଏଣେ ଅପରାଜିତାଙ୍କ କଟାକ୍ଷ, ବିଜେଡି ଆସିଲେ ଆଉ ନବୀନ ନୁହେଁ, ପାଣ୍ଡୁଜୀ ହେବେ ମୁଖ୍ୟମନ୍ତ୍ରୀ। ପ୍ରଦୀପଙ୍କ ଲେଖା ଛିଡେଇ ଦେବା ହୁଙ୍କାରରେ ଘାବେରେଇ ଗଲା କି ବିଜେଡି? ଗଞ୍ଜାମଗଡ଼ରେ ପରାଜୟ ଡରରେ ପ୍ରଦୀପ ପାଣିଗ୍ରାହୀଙ୍କ ଉପରେ ଆକ୍ରମଣ ଷଡ଼ଯନ୍ତ୍ର ରଚିଥିବା ବିଜେପିର ସାଂଘାତିକ ଅଭିଯୋଗ। ବିଜେଡିର ଜବାବ, ହିଂସା ନୁହେଁ, ଆମେ ଶାନ୍ତିରେ ବିଶ୍ୱାସ କରୁ। ଓଡ଼ିଶା ଭୋଟ ପଶାପାଲିରେ ବଡ଼ ମୁଦ୍ଦା ଚିଟ୍ଫଣ୍ଡ। କ୍ଷମତାକୁ ଆସିଲେ ଦେଢ଼ ବର୍ଷରେ ଟଙ୍କା ଫେରସ୍ତ ସହ ଚୋରଙ୍କୁ ବାନ୍ଧିବାକୁ ଶାହଙ୍କ ଗ୍ୟାରେଣ୍ଟି ପରେ ଜୋସ୍ରେ ରାଜ୍ୟ ବିଜେପି। ସମାନ ପ୍ରସଙ୍ଗରେ ବି ଟାର୍ଗେଟ କରୁଛି କଂଗ୍ରେସ, ହେଲେ ବିଜେଡି ଚୁପ୍। ଫୁଲବାଣୀରେ ବର୍ଷିଲେ ଖଡ଼ଗେ। ଚାଷୀ ପ୍ରସଙ୍ଗ ଉଠାଇ ରାଜ୍ୟ ସରକାରଙ୍କୁ ଟାର୍ଗେଟ। 314 ବ୍ଲକରେ ଶୀତଳ ଭଣ୍ଡାର ଓ 35% ଜମିକୁ ଜଳସେଚନ ପ୍ରତିଶ୍ରୁତି କୁଆଡ଼େ ଗଲା ବୋଲି କଲେ ପ୍ରଶ୍ନ। କହିଲେ, କାମ ନ କରି କୋଉ ମୁହଁରେ ଭୋଟ ମାଗୁଛି ବିଜେଡି? ଏବଂ ସାଇବର ଠକେଇରୁ ବର୍ତ୍ତିବାକୁ ସତର୍କ କଲା କମିଶନରେଟ୍ ପୋଲିସ। ପାକିସ୍ତାନରୁ +92 ନମ୍ବରରେ ଆସୁଛି ହ୍ୱାଟ୍ସଆପ୍ କଲ୍। ନାନା ମିଥ୍ୟା ଅଭିଯୋଗ ଓ ଲୋଭ ଦେଖାଇ ଲୋକଙ୍କୁ ଅପରାଧୀ ଲୁଟୁଥିବାର ମାଳ ମାଳ ଅଭିଯୋଗ ପରେ ବଢ଼ିଛି ଚିନ୍ତା।